ଅବିନାଶ ସାହୁ ମୋ ନାଁ। ଆମ ଘର କେନ୍ଦ୍ରାପଡ଼ା, ଗାଁ ହେଉଛି ଯଥାଇଗଣ୍ଡ।
କ'ଣ, କେବେ ଗାଡ଼ି ଚୋରି ହେଇଥିଲା, କେମିତି ଜାଣିଲେ ଆପଣ, କେମିତି ମାମଲା କଲେ?
ଆକ୍ଚୁଆଲି ମୁଁ ମୋ ସାନ ଭାଇକୁ ନେଇକି ଯାଇଥିଲି କିମ୍ସ ହସ୍ପିଟାଲ 19 ତାରିଖ, 19 ଜୁଲାଇ 2026 ରବିବାର ଦିନ ପ୍ରାୟ 11:30 ଟାଇମ୍ ଥିଲା। ମୁଁ ହସ୍ପିଟାଲ ଭିତରେ ଏଣ୍ଟ୍ରି କରିଥିଲି। ସେଇଠୁ ଡର୍ମାଟୋଲୋଜି ଡିପାର୍ଟମେଣ୍ଟ ଅଛି, ଗାଡ଼ି ପାର୍କିଂ କରିକି ତାଙ୍କର ସେଇ ପାର୍କିଂରେ ମୋ ସାନ ଭାଇର ମୋର ଯାଇଥିଲୁ ଡକ୍ଟରଙ୍କୁ ଚେକଅପ୍ କରିବା ପାଇଁ। ଆସିଲା ବେଳକୁ ହଠାତ୍ ଆମ ଗାଡ଼ି ନଥିଲା। ତ ସେଇଠୁ ତାଙ୍କ ସିକ୍ୟୁରିଟି କଣ୍ଟ୍ରୋଲ ରୁମ୍ରେ ଚେକ୍ କଲୁ କି ସେ ପାର୍କିଂ ଏରିଆରେ ସେ ଜାଗାରେ କ୍ୟାମେରା ଫୋକସ୍ ହେଉନଥିଲା। ଯେଉଁ କ୍ୟାମେରା ବି ଲାଗିଥିଲା ତ ଫୋକସ୍ ହେଉନଥିଲା। ଆମେ ସିକ୍ୟୁରିଟି କଣ୍ଟ୍ରୋଲରେ ଯାଇକି ଚେକ୍ କଲୁ। ତାପରେ ସେ ଦେଖିଲେ କି ଜଣା ପଡ଼ିଲାନି, ଆକ୍ଚୁଆଲି ସେ ଜାଗାରେ ଜଣା ପଡ଼ୁନଥିଲା। ତ ଆଉଟ୍ ଗେଟ୍ରେ ମୋ ଗାଡ଼ି ନମ୍ବର ମୁଁ ଯେତେବେଳେ ଚେକ୍ କଲି, ତ ଆଉଟ୍ ଗେଟ୍ରେ ଗୋଟେ ଲୋକ ୱିଦାଉଟ୍ ହେଲମେଟ୍ରେ ମୋ ଗାଡ଼ିକୁ ନେଇକି ଯାଉଥିଲା। ତ ମୁଁ ମାର୍କ କଲି, ମୋ ଗାଡ଼ି ଚିହ୍ନି ପାରିବି, ମୁଁ ମାର୍କ କଲି। ତାପରେ ପାଖରେ ଥିବା police station, Infocity police station, ସେଇଠି ଯାଇକି ମୁଁ କମ୍ପ୍ଲେନ୍ କରିଥିଲି। ସେଇଠି ମୁଁ ଏଫଆଇଆର୍ ଦେଇଥିଲେ। ଏଫଆଇଆର୍ ବି ମୋ ପାଖରେ ଅଛି, ସେମାନେ ମୋତେ ଏଫଆଇଆର୍ କପି ଦେଇଛନ୍ତି। ତାପରେ ସାର୍ ମୋତେ କହିଥିଲେ କି କେତେ ସାର୍ ଅଛନ୍ତି, ଜଣେ ଏସ୍ଆଇ ସାର୍ ଅଛନ୍ତି।
ଗାଡ଼ି ମିଳିଲା?
ଆଜ୍ଞା।
କେମିତି ଲାଗୁଛି ଆଉ କ'ଣ ଭାବୁଛନ୍ତି, ମତ ଭାବୁଛନ୍ତି କେମିତି?
ନାଇଁ, ମୁଁ ସକ୍ ହେଇଗଲି। ମୋତେ ଯେତେବେଳେ ପୋଲିସ ଷ୍ଟେସନରୁ ଫୋନ୍ ଆସିଲା କି ଆପଣଙ୍କ ଗାଡ଼ି ମିଳିଯାଇଛି, ଆସିକି ଦେଖା କରନ୍ତୁ, ତ ମୋତେ ବହୁତ ଖୁସି ଲାଗିଲା। ମୁଁ ସେଥିପାଇଁ ସ୍ପେଶାଲ thanks ଦେବି ଡିସିପି ସାର୍ଙ୍କୁ ଆଣ୍ଡ ଭୁବନେଶ୍ୱର, ସରି, କଟକ ପୋଲିସକୁ ବହୁତ